ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ସେପ୍ଟେମ୍ବର 5 ତାରିଖ ପୂର୍ବରୁ ରାଜ୍ୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକାକରଣ କରାଯିବ। ସବୁ ସରକାରୀ ଓ ବେସରକାରୀ ସ୍କୁଲର ଶିକ୍ଷକ, ଅଣଶିକ୍ଷକଙ୍କୁ ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେତେ ଶିକ୍ଷକ ଟିକା ନେଇଛନ୍ତି, କେତେ ବାକି ରହିଛନ୍ତି, ତାର ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ 27 ତାରିଖରୁ ଅତିରିକ୍ତ 11 ଲକ୍ଷ ଟିକା ଆସିବ, ଯେଉଁଥିରେ 9,92,380 କୋଭାସିଲ୍ଡ ଏବଂ 1,24,000 କୋଭାକ୍ସିନ୍ ଟିକା ଆସିବ। ଟିକା ପହଞ୍ଚିବା ପରେ ଶିକ୍ଷକ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର, ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ। 11 ଲକ୍ଷ ଡୋଜ୍ ଟିକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ଯେମିତି ସେପ୍ଟେମ୍ବର 5 ଆଗରୁ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ଯେମିତି ହେଲେ ଶେଷ କରିବା ପାଇଁ ଚେଷ୍ଟା କରିବୁ।